ସେଇ ତା ସାଙ୍ଗମାନେ ନେଇକି ହିଁ, ସେ ଆଗରୁ ବି ଝଗଡ଼ା ଝାଟି ହୁଏ, କାଲି ପରଦିନ ବି ହେଇଥିଲା ରାତିରେ, ସେମାନେ ଡାକିକି ନେଇକି ହିଁ ତାକୁ ମାରିକି ଆଣିକି ଛାଡ଼ି ଦେଇଛନ୍ତି। ସେମାନଙ୍କୁ ଫାଶୀ ହେବା ଦରକାର।
ସାଙ୍ଗରେ ନେଲେ, ନିଶା ଖୁଆଇଲେ, ଆଉ ଗୁରୁତର ଅବସ୍ଥାରେ ମରିବା ପାଇଁ ଛାଡ଼ି ଦେଇଗଲେ। ଏମିତି ଏକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଡେଲ୍ଟା ରମୁଣୀ ସାହିରେ। ଏଠାରେ ରହୁଥିବା ଦୀପକ ନାମକ ଜଣେ ଯୁବକଙ୍କୁ ସାଙ୍ଗମାନେ ନିଶା ଦେଇ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ସ୍ତ୍ରୀ। ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ ସ୍ୱାମୀଙ୍କୁ ସକାଳୁ ଘରୁ ଡାକି ନେଇ ନିଶା ଦେଇ ହତ୍ୟା କରାଯାଇଛି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ମୃତ ଯୁବକ ଜଣକ ହେଉଛନ୍ତି ରେମୁଣା ସାହିରେ ପରିବାର ସହିତ ଦୀର୍ଘ ବର୍ଷ ହେବ ରହୁଥିବା 31 ବର୍ଷୀୟ ଦୀପକ କୁମାର ସାହୁ। ସୋମବାର ସକାଳୁ ଦୀପକ ଘରେ ଥିବା ବେଳେ ତାଙ୍କର କିଛି ସହଯୋଗୀ ତାଙ୍କୁ ଘରୁ ଡାକି ନେଇଥିଲେ। ପରେ ସେମାନେ ସମସ୍ତେ ମିଶି ନିଶା ସେବନ କରାଇବା ପରେ ଦୀପକଙ୍କୁ ସେମାନେ ଅଚେତ ଅବସ୍ଥାରେ ଦିନ 11ଟା ବେଳେ ଘରେ ଆଣି ଛାଡ଼ିଥିଲେ। ଦୀପକଙ୍କ ସ୍ତ୍ରୀ ତାଙ୍କୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଦୀପକଙ୍କ ସ୍ତ୍ରୀ ସନ୍ଧ୍ୟାରେ ଖଣ୍ଡଗିରି ଥାନାକୁ ଯାଇ ତାଙ୍କ ସ୍ୱାମୀଙ୍କୁ ଘରୁ ଡାକି ନେଇ ନିଶା ଦେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
କାଲି ସେ ସକାଳେ ଯେମିତି କମ୍ପାନୀ ଯିବା କଥା ଯାଇଥିଲେ, ସେଇଠୁ 9ଟା ବେଳେ ତା ସାଙ୍ଗମାନେ ତାକୁ ନେଇକି ଯାଇଛନ୍ତି। ତାପରେ ଟୋଟାଲ୍ ଯେତେ ଫୋନ୍ କଲେ ଫୋନ୍ ବି ଉଠେଇଲେନି। ପଛରେ ସେ 11ଟା ବେଳକୁ ଆଣିକି ଏଇଠି ଛାଡ଼ି ଦେଇକି ଗଲେ କି ତ ପୁଅ ନିଶା ବେଶୀ ଖାଇ ଦେଇଛି, ଚାଲି ପାରୁନି, ତାକୁ ନେଇକି ଶୁଆଇ ଦିଅ। ନେଇକି ଖଟ ଉପରେ ଶୁଆଇ ଦେଲେ। ତାପରେ ଅଧଘଣ୍ଟା ପରେ ଦେଖିଲା ବେଳକୁ ତା ମୁହଁ ହାତ ପୁରା ହଳଦିଆ, ମୁହଁ ଦେହ ପୁରା ହଳଦିଆ ପଡ଼ିଯାଇଛି, ଟୋଟାଲ୍ ଗୋଡ଼ ହାତ ଚାଲୁ। ମୁଁ କହିଲି ହଉ ମେଡ଼ିକାଲ ନେଇଯାଅ। ମେଡ଼ିକାଲ ନେଲା ବେଳକୁ ଡକ୍ଟର କହିଲେ ସିଏ ଆଉ ନାହାନ୍ତି। ସେଇ ତା ସାଙ୍ଗମାନେ ନେଇକି ହିଁ, ସେ ଆଗରୁ ବି ଝଗଡ଼ା ଝାଟି ହୁଏ, କାଲି ପରଦିନ ବି ହେଇଥିଲା ରାତିରେ, ସେମାନେ ଡାକିକି ନେଇକି ହିଁ ତାକୁ ମାରିକି ଆଣିକି ଛାଡ଼ି ଦେଇଛନ୍ତି। ସେମାନଙ୍କୁ ଫାଶୀ ହେବା ଦରକାର। ସେ ଯେମିତି ମୋ ପିଲା ଅନାଥ କରିଛି, ସେମିତି ଫାଶୀ ହେବା ଦରକାର ସେମାନେ।
ମୋ ପିଲା ଯେତିକି କଲବଲ କି ମାରିଛି, ମୋ ପିଲାକୁ ମୁଁ ଏମିତି ଅଣ୍ଡାଳି ଦେଲି, ଏମିତି ଧରି ନେଇଗଲେ ମୋ ପିଲାକୁ। ମୋ ପିଲା କେତେ କଷ୍ଟ କରି ମରିଯାଇଛି। ମୋ ପିଲା ଏମିତି କେବେ ମରିବନି, କେବେ ହେବନି। ଆଗରୁ କରୁଥିଲି, ଆଗରୁ ସବୁଦିନ ମୋ ପୁଅକୁ ଡାକି ନେବ, ସବୁଦିନ ମୋ ପୁଅକୁ ଡାକି ନେବ, ଝଗଡ଼ା ନଗିବ, ସବୁଦିନ ଡାକି ନେବ। କାଲି ତ ବଢ଼ିକି ଆଣି କେତେବେଳେ ଜାକି ନେଇକି ଆଣିକି ଝଗଡ଼ା ଲଗେଇକି ମୋ ପିଲାକୁ କ'ଣ ଖୁଆଇ ଦେଇକି ମାରି ତ ଦେଲା ଛାତିକି। ମୋ ପିଲା କଲବଲ ହେଇକି ଆଣି ମାରି ଟେକି ଦେଇକି ଆଣି ଫୋପାଡ଼ି ଦେଇକି ପଳେଇଲେ। ତରବର ହେଇକି ପଳେଇଛନ୍ତି ଅଟୋ ଧରିକି। ମୁଁ ଅନେଇଲା ବେଳକୁ ଆଉ ଅଟୋ ନାହିଁ। ଧାଇଁଲି ସେ ଛକକୁ, ଧାଇଁଲାକୁ ସେ କୁଆଡ଼େ ପଳେଇଛନ୍ତି। ଗାଡ଼ି ମୋବାଇଲ କେମିତି କ'ଣ କରି ସେଇ କହୁଛି ଆପଣମାନଙ୍କୁ ମୁଣ୍ଡିଆ ମାରୁଛି। ମୋ ପିଲାମାନେ କେମିତି ଚଳିବେ, କେମିତି ତାଙ୍କର ଭବିଷ୍ୟତ, କେମିତି ପାଠ ପଢ଼ିବେ, କେମିତି ତା ସ୍ତ୍ରୀ ପିଲା ଦୁଇଟା ଧରିକି ଚଳିବ, କେମିତି ପିଲା ମଣିଷ, ସେଇଟା କହୁନି। ଆମେ ତ ଖଟିବୁ, ଖଟିଲେ 5 ପଇସା ଖାଇବୁ, ନହେଲେ ନାହିଁ। ଆମେ କେଉଁଠୁ ଚଳେଇ ପାରିବୁ? 3 ଜଣ ମା ପିଲାକୁ ଚଳେଇ ପାରିବୁନୁ। ମୋ ସ୍ୱାମୀ କ'ଣ ଠୁକୁ ଠୁକୁ କରୁଛି, ଆମେ ସ୍ୱାମୀ ସ୍ତ୍ରୀ ରହୁଛୁ, ମୁଁ ସ୍କୁଲରେ ରହୁଛି, କ'ଣ ଭାତ ପୁଞ୍ଜି ଆଣୁଛୁ ଖାଉଛୁ ମିଶିକି, କେମିତି ଚଳିବୁ କୁହ ମୋ ପିଲାମାନଙ୍କୁ ଧରି? ସେଇଟା କୁହନ୍ତୁ, ସେଇଟା କେମିତି ଭବିଷ୍ୟତ? ମୋ ମା ପିଲାଟା 3 ମାସର ପିଲା, ଏବେ କେମିତି ଚଳିବ? ମୋ ପିଲା 8 ବର୍ଷରେ କେମିତି ପାଠ ପଢ଼ିବ କୁହ?
ଘଟଣା ମୁଁ ବି ଜାଣିନି, ମୁଁ ଘରେ ନଥିଲି, ମୁଁ ବାହାରେ ପିଲାଙ୍କ ସହିତ ବସିଥିଲି। ସେପରେ 11ଟା ସମଥିଙ୍ଗ ହେବ, ବୋଉ ମୋତେ ଫୋନ୍ କଲେ, କହିଲେ ପୁଅ ଜଲ୍ଦି କେଉଁଠି ଅଛୁ, ମୋ ପାଖକୁ ଜଲ୍ଦି ଆସେ, ଆଉ ସାନ ଭାଇ ନାହିଁ। ଆଉ ମୁଁ କହିଲି ବୋଧେ କ'ଣ ବୋଧେ ହେଇଥିବ। ତାପରେ ମୁଁ ସେଠୁ ଘରକୁ ଗଲାବେଳୁ ବୋଉ ତାଙ୍କର କାନ୍ଦୁଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ତାକୁ 108 ଆମ୍ବୁଲାନ୍ସ ବୁଲେଇଲି, ମୁଁ ଡାକିଲି। ଡାକିଲା ପରେ ତାପରେ ତାକୁ ସାଙ୍ଗେ ସାଙ୍ଗେ ନେଇକି ଆସିଲୁ 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲ ସେଇଠି ଦେଖା ଦେଇ କଲେ, କହିଲେ 5 ମିନିଟ୍ ଅପେକ୍ଷା କର। ତାପରେ ଦେଖା ଦେଇ କଲା ପରେ ସେ କହିଲେ ଠିକ୍ ଅଛି, ଆକୁ ନେଇଯାଅ ସେଇଠି ଆଉ ଟିକେ ଜାଗାରେ ଟେଷ୍ଟ କରିବା ପାଇଁ, ସେଇ ସବୁ ଲଗାନ୍ତି ଛାତିରେ ସବୁ। ତାପରେ ଛାତିରେ ସେ ଲଗେଇଲା ପରେ 5 ମିନିଟ୍ ପରେ ସେ କହିଲେ ତୁମ ଭାଇ ଆଉ ନାହାନ୍ତି। ମୁଁ କହିଲି ଆଜ୍ଞା ଟିକେ ଭଲକି ଦେଖନ୍ତୁ, ଆଜ୍ଞା ଟିକେ ଦେଖନ୍ତୁ, ତାପରେ ଆଉ ଯଦି କିଛି ହେଇପାରିବ। ସିଏ ଡାଇରେକ୍ଟ ମନା କରିଦେଲେ, କହିଲେ ଆଉ କିଛି ହେଇପାରିବ ନାହିଁ। ତାପରେ ସେଇଠୁ ଆମେ ନାଇଁ, ସିଏ ଘଟଣା କ'ଣ, ସେ ସକାଳ 9ଟାରୁ ଘରୁ ବାହାରିଛି। ସାନ ବୋଉ ପିଲାକୁ ମୁଁ ଫୋନ୍ କଲି, ମୁଁ କହିଲି କି ଆଉ ନିକୁ ଦୀପ ସାହୁ ଗଲା କୁଆଡ଼େ? ସିଏ କହିଲା କି, ସେ କହିଲେ କି ନାହିଁ, ସିଏ ଯାଇଛନ୍ତି ଭାଇ କାମକୁ। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ତାକୁ 11ଟା ସମଥିଙ୍ଗ ଫୋନ୍ କରିଛି, ତା ଫୋନ୍ ସୁଇଚ୍ ଅଫ୍ ଦେଖେଇଛି। ଫୋନ୍ ଲଗେଇଲେ ସୁଇଚ୍ ଅଫ୍ ଦେଖେଇଛି। ତାପରେ ସେଇଠୁ ତାପରେ ପରେ ବୋଉର ଫୋନ୍ ଆସିଲା। ବୋଉ ପାଖକୁ ଗଲି ବେଳୁ ସେ ଏମିତି ପଡ଼ିଛି, ଆଉ ତାକୁ 2 ଜଣ କିଏ ଆଣିକି ଅଟୋରେ ଆଣିକି ଏଠି ଆମ ଘର ଭିତରେ ଫୋପାଡ଼ି ଦେଇଛନ୍ତି। ଆମ ବୋଉ ପଚାରିଲା ତାକୁ ଏମିତି କ'ଣ କରୁଛ? ନା ସେ ଟିକେ ଅଧିକ ନିଶା ଖାଇ ଦେଇଛି, ସେଇଥିପାଇଁ ସେ ଏମିତି ପଡ଼ିଛି। ହଁ, ନିଶା ଟିକେ ଖାଆନ୍ତି, ନିଶା ତ ସମସ୍ତେ ଖାଉଛନ୍ତି, କିନ୍ତୁ କିଏ ଖାଆନ୍ତି, କିନ୍ତୁ ସେ ଖାଇ ଦେଇଛି। ବୋଉ କହିଲା ଟିକେ ସେ ଅଧଘଣ୍ଟା ପରେ ଫେର ଉଠିବ। ତାର ବୋଉ ଆମର ତାକୁ ଚେକ୍ ଚାକ୍ କଲାବେଳୁ ତାର ଆଉ ନିଶ୍ୱାସ ଯାଉନି କି ଆସୁନି।
ତାପରେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ। ହାତ କ'ଣ, ଆମର ଗୋଟେ ପଡ଼ିଶାର ଗୋଟେ ପିଲାଟା ଅଛି, ତା ନାଁ ହେଉଛି ଅମିତ, ତାକୁ ମୁଁ ଚିହ୍ନିଛି। ତା ବାଦ ଆଉ ଯେଉଁ ତିନି ଚାରି ଜଣ ସାଙ୍ଗ ଅଛି, ତାଙ୍କୁ ମୁଁ ଚିହ୍ନିନି, କାହିଁକିନା ତାଙ୍କ ସହିତ ମିଶେନି। ଆମ ଯେହେତୁ ଘର ପଡ଼ିଶାର ପିଲାଟା, ତାଙ୍କୁ ମୁଁ ଚିହ୍ନିଛି ନା। ସେ ତା ସେଇ ଅମିତ ହିଁ ତାଙ୍କୁ ଡାକି ନେଇଛି, ତାକୁ ନେଇ ଡାକି ନେଇଛି, ତାକୁ ହିଁ ମାରିଛି। ସିଏ କ'ଣ, ମୁଁ ଶୁଣିବା ଭିତରେ ପଇସା ମ୍ୟାଟର୍ ଅଛି। ସେ ପଇସା ତାଙ୍କ ଶ୍ୱଶୁରକୁ କ'ଣ ମାଗିଥିଲା 5,000 ଟଙ୍କା, ସେ 5,000 ଟଙ୍କା ଆଣିଛି। ଆଣିଲା ଭିତରେ ନିଶା ଖାଇଛନ୍ତି। ନିଶା ଖାଇଲା ଭିତରେ ସେଇ ଭିତରେ ତାଙ୍କର ପଇସା ଦିଆ ନିଆ ଭିତରେ କ'ଣ ହେଇଛି। ମେନ୍ ହେଉଛି ଅମିତ, ତା ନାଁ ହେଉଛି ସେ ଅମିତ ଗୌଡ଼ ଫୁଲା, ସିଏ ହିଁ ସବୁଠୁ ମାଷ୍ଟର। ତାକୁ ହିଁ ଧରିଲେ ଆଉ ତାକୁ ସବୁ କିଛି କଲେ। ସେ ସବୁ ତା ନାଁରେ ବି କେସ୍ ଅଛି, କିନ୍ତୁ ତାକୁ ଭଲ ଲାଗି ପଚରା ଉଚରା ମାଡ଼ ଫାଡ଼ ଭଲ ଭାବରେ ଦେଲେ ସେ ଯେମିତି, କାହିଁକିନା ସେ ସମସ୍ତେ ଲାଇଫ୍ ବର୍ବାଦ କରୁଛି। ସିଏ ହେଉଛି ମେନ୍ ମାଷ୍ଟର। ହଁ, ଥାନା ଦ୍ୱାରସ୍ଥ ହେଇକି ରିପୋର୍ଟ ଫିପୋର୍ଟ ହେଇକି ଆସିଛନ୍ତି।
ଘରେ ମାନେ ସେ ଅଟୋ ଓହ୍ଲେଇଲା କି ନଥିଲା ସେ ଆଉ। ମୁଁ କହିଲି ହଁ, ମୁଁ କାମ କରି ବସି, ମୁଁ ଘରେ କାମ କରେ। ମୁଁ ତା ବୋଉ କହିଲି, ମୁଁ ଦେଖ କ'ଣ ହେଇଛି। ସେ ଦେଖିଲା ବେଳକୁ ଟୋକା ନାହିଁ ଆଉ। ସେ କହିଲା ତମ ଘରେ ଦେଖିବ, କହିଲା ନାଟିଆ ଚାଲୁନି ଆଉ। ହଁ, ତାକୁ ମର୍ଡ଼ର କରିଛି ତ ଆଉ। ହଁ, ନିଶା ଦେଇ ମାରିଛି। ହଁ, ଅଛି ସତରେ। ମୋର ଗାଡ଼ି ମୋର ଅଛି ଆମର ଟିକେବୁଲା ଥାନାରେ, ମୋ ଗ୍ରାମରେ ଗୋଟେ ଇଏ ଚୋରି କେସ୍ ଚୋରି କରେ, ଗ୍ରାମରେ ମୋର ଭିତରେ ଅଛି। ହଁ, କେସ୍ ଅଛି, ଦୁନିଆ କେସ୍। ସେ ଚୋରି କେସ୍, ଦୁନିଆ ଚୋରି କେସ୍, ଚୋରି କେସ୍ ଚଳୁଛନ୍ତି ସେମାନେ। ଫାଶୀ ଦିଆହବ ଆଉ, ଫାଶୀ ଦିଆହବ, ଫାଶୀ କରିଦେବ, କାମ ସରିଲା ଆଉ। ଫାଶୀ ପାଇଁ ଅର୍ଡ଼ର ଦିଆହବ। ମୁଁ ଓକିଲ ଆଜ୍ଞା, ଫାଶୀ କରାହବ, ଫାଶୀ ପାଇଁ ଅର୍ଡ଼ର ଦିଆଯିବ। ଚାରିଟା ଅଛନ୍ତି, ଚାରି ଜଣ ସବୁ ଫାଶୀ ଦେଇଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।